ଦିଲ୍ଲୀରେ ମଧ୍ୟ କୋଉଠି ନା କୋଉଠି ଅରବିନ୍ଦ କେଜ୍ରିୱାଲ ଯେଉଁ କଟ୍ଟର ଇମାନଦାର ଛବି ଥିଲା, ସେଟାକୁ ଆଉ ସେମାନେ କହୁନାହାନ୍ତି, ସେଟା ମଧ୍ୟ ଡ୍ୟାମେଜ୍ ହେଇଛି।
ଅରବିନ୍ଦ କେଜ୍ରିୱାଲ ତିନି ଚାରିଟି କଥା କହିକି ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଗୋଟେ କଥା କହୁଛନ୍ତି ମାଗଣା ପାଣି, ମାଗଣା ବିଜୁଳି ଏବଂ ମହଲ୍ଲା କ୍ଲିନିକ୍ ଏବଂ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା। ଏଇ
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହିଥିଲେ, ଆମର ଯିଏ କେନ୍ଦ୍ର ମନ୍ତ୍ରୀ ଏଠି ଅଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ, ସିଏ ମଧ୍ୟ ସେ କଥାକୁ ଦୋହରାଇଛନ୍ତି ଆଜି ଯେଉଁ ସଭା ଥିଲା ଏଠି। ଆୟୁଷ୍ମାନ ଯୋଜନାରେ ଆପଣଙ୍କର ଯେଉଁ ସୁବିଧା ରହିଛି, ଦିଲ୍ଲୀବାସୀ ତାର ସୁବିଧା ନେଇପାରୁନା। ଯେଉଁ ମହଲ୍ଲା କ୍ଲିନିକ୍ କଥା କହୁଛନ୍ତି, ଆପଣ ଆଜି ବି ଯାଆନ୍ତୁ, ସାଧାରଣ ଔଷଧରେ ମିଳୁନି, ଖାଲି ନାଁ ବସ୍ତା। କିନ୍ତୁ ଏଠି ଯେଉଁ ଆୟୁଷ୍ମାନ ଭାରତର ଲାଗୁ ହେବା କଥା ଆମେ କହିଛୁ, ଯେମିତି ଓଡ଼ିଶାରେ କରାଗଲା, 29,000 ହସ୍ପିଟାଲ ଏବଂ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଆ ଭୋଟର ଭାଇ ଭଉଣୀ 7 ଲକ୍ଷ 8 ଲକ୍ଷ ଅଛନ୍ତି ଏବଂ ଓଡ଼ିଆ ପୁଅମାନେ ଏଇଠି ଧର୍ମେନ୍ଦ୍ର ପ୍ରଧାନ ଯଶସ୍ୱୀ ମନ୍ତ୍ରୀ ଆମର ଓଡ଼ିଶାର, ସିଏ ହରିୟାଣାରେ ଏଠି ପାଖ ଜିତେଇକିରି ଆଣିଛନ୍ତି। ଏଠି ମଧ୍ୟ ସେ ଦୁଇଟା ବିଧାନସଭା ନିର୍ବାଚନ ଅଛନ୍ତି, ସମଗ୍ର ଓଡ଼ିଆ ପୁଅ ମଧ୍ୟ ଅଛନ୍ତି ଏବଂ ଆମର ମଧ୍ୟ ଓଡ଼ିଆ ପୁଅ ବୈଜୟନ୍ତ ପଣ୍ଡା ବି ଯିଏ ପ୍ରଭାରୀ ଅଛନ୍ତି, ସିଏ ମଧ୍ୟ ଆପଣଙ୍କର ଓଡ଼ିଆ ମାନଙ୍କ ସହିତ ଅଛନ୍ତି।
ଆପଣ କେମିତି ଦେଖୁଛନ୍ତି, କ'ଣ ଏତେ ବ୍ୟାପକ ପରିବର୍ତ୍ତନ ହେଇଛି, ଆପଣ ଏତେ ଆଶାବାଦୀ
ଏକଦମ ଆପଣଙ୍କର ଗୋଟିଏ ଜିନିଷ ଆପଣଙ୍କର ଏଇଟା ତଫାତ ହେଉଛି, ମୁଁ ଆପଣ ପୁରା ଆମ୍ ଆଦମୀ ପାର୍ଟିର ଅଭ୍ୟୁତ୍ଥାନ ଏବଂ ପତନ। 2013ରେ ସେମାନେ ସଂଖ୍ୟା ଲଘୁ ଥାଇକି ଯେଉଁଦିନ ସରକାର କଲେ, ଏଇ ଅରବିନ୍ଦ କେଜ୍ରିୱାଲ କହିଥିଲା ସରକାରକୁ ଆସିବାର 15 ଦିନ ଭିତରେ ମୁଁ ଶିଲା ଦୀକ୍ଷିତକୁ ଜେଲରେ ପୁରେଇବି, ଆପଣ ମନ ଦିଏ। କିନ୍ତୁ ସେ ପ୍ରଥମ ସରକାର ଆସିଲା ପରେ କଂଗ୍ରେସର ବାହ୍ୟ ସମର୍ଥନ ସରକାର କଲେ।
ଦିଲ୍ଲୀ ଫାଇଟ୍ରେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲାର ଉପସଭାପତି ସଂଜୟ ରଥ ଅଛନ୍ତି ଅବଶ୍ୟ। ସଂଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଦିଲ୍ଲୀ ନିର୍ବାଚନ ଯେଉଁ ଚାଲିଛି, ଆପଣ ଯେଉଁ ଆସିଲେଣି, ଯେଉଁ 8-10 ଦିନରେ ଆସିକି ଦିଲ୍ଲୀରେ ଗଳିକନ୍ଦିରେ ବୁଲୁଛନ୍ତି, କ'ଣ କେମିତି ମାହୋଲକୁ ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ଦିଲ୍ଲୀ ଆଉ ଓଡ଼ିଶା ଭିତରେ ଗୋଟେ ବିଚିତ୍ର ସାମଞ୍ଜସ୍ୟ ଦେଖୁଛି।
କ'ଣ ସେ?
ଓଡ଼ିଶାରେ ଯେମିତି ଦୀର୍ଘ ଦିନ ଧରି ଗୋଟେ ଦଳ, ଆଞ୍ଚଳିକ ଦଳ ଶାସନରେ ଥିଲା, ଲୋକ ସେ ବ୍ୟତିବ୍ୟସ୍ତ ଥିଲା, ଆଣ୍ଟି ଇନକମ୍ବେନ୍ସି ଥିଲା, ଦିଲ୍ଲୀରେ ମଧ୍ୟ ସେଇ ଅବସ୍ଥା ଅଛି। ଓଡ଼ିଶାରେ ମଧ୍ୟ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏକଥା ବହୁତ ଜନପ୍ରିୟ ଥିଲେ, ଅପରାଜେୟ ଥିଲେ, ସେ ପ୍ରକାର ଥିଲା। ଦିଲ୍ଲୀରେ ମଧ୍ୟ ସେଇ ପ୍ରକାର ଥିଲା। ଓଡ଼ିଶାରେ ଯେମିତି ମୁଖ୍ୟମନ୍ତ୍ରୀ ବାବଦରେ ସେ ଅପାରଗ, ତାଙ୍କ ଦେହ ଭଲ ନାହିଁ, ମାନସିକ ସ୍ଥିତି ଠିକ୍ ନାହିଁ ଆଲୋଚନା ହେଉଥିଲା, ଦିଲ୍ଲୀରେ ମଧ୍ୟ କେଉଁଠି ନା କେଉଁଠି ଅରବିନ୍ଦ କେଜ୍ରିୱାଲ ଯେଉଁ କଟ୍ଟର ଇମାନଦାର ଛବି ଥିଲା, ସେଟାକୁ ଆଉ ସେମାନେ କହୁନାହାନ୍ତି, ସେଟା ମଧ୍ୟ ଡ୍ୟାମେଜ୍ ହେଇଛି। ମୁଁ ତ ଆଜି ହରିନଗର ଯାଇଥିଲି, ଗୋଟେ ଜାଗାରେ ଲୋକମାନେ କହିଲେ ବହୁତ ମହିଳା ଅପେକ୍ଷା କରିକି ଥିଲେ, ସେ ଗାଡ଼ିରୁ ଓହ୍ଲେଇଲେନି। କେଉଁଠି ଗୋଟେ ଭୟ ବି ନିର୍ବାଚନ ଭିତରେ ରହୁଛି, ଏ ଲୋକଙ୍କୁ ଫେସ୍ କରିପାରୁନାହାନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ଦୀର୍ଘ ଦିନ ଧରିକିରି ଯେଉଁ ଦିଲ୍ଲୀବାସୀ ଯେଉଁ ଆଶା କରିକି ଦେଇଥିଲେ, ଆପଣ DTC କୁହନ୍ତୁ, ଦିଲ୍ଲୀ ଜଳ ବୋର୍ଡ଼ କୁହନ୍ତୁ, ସବୁ ଜାଗାରେ ଆପଣଙ୍କର କେଉଁଠି ସ୍ଥାନତା ଆସି ରହିଯାଇଛି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ୍ ସରକାର ଆସିଥିଲା, ଦିଲ୍ଲୀ ଜଳରେ ଦେଖାହେଉଛି ଏଠି ଡବଲ ଇଞ୍ଜିନ୍ ସରକାର ଆସୁ।
ଆପଣ ଦିଲ୍ଲୀରେ ଯେଉଁ 8 ଲକ୍ଷ ଓଡ଼ିଆ ଭୋଟର ଅଛନ୍ତି, ଆମେ ବି ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାମ୍ପେନ୍ ଦେଖୁଛୁ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ କ୍ୟାମ୍ପେନ୍ ଦେଖୁଛୁ, ଅରବିନ୍ଦ କେଜ୍ରିୱାଲ ତିନି ଚାରିଟି କଥା କହିକି ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଗୋଟେ କଥା କହୁଛନ୍ତି ମାଗଣା ପାଣି, ମାଗଣା ବିଜୁଳି ଏବଂ ମହଲ୍ଲା କ୍ଲିନିକ୍ ଏବଂ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା। ଏଇ ଯୋଜନା ମାଧ୍ୟମରେ ସେ ଗୋଟେ କହୁଛନ୍ତି ଯେ ମୁଁ ଦିଲ୍ଲୀବାସୀଙ୍କୁ କିଛି ଦେଇଛି, ଯାହାକି ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟରେ ତାହା କରିପାରୁନି। ଏଇ ନାରା ଯେଉଁ ଆମ୍ ଆଦମୀ ପାର୍ଟି ଦେଉଛି, ତା ସାମ୍ନାରେ ଭାରତୀୟ ଜନତା ପାର୍ଟିର ଯେଉଁ ଭ୍ରଷ୍ଟାଚାର ମୁଦ୍ଦା କେତେ ଦୂର କାମ କରୁଛି, ଓଡ଼ିଆ ଲୋକ କାହାକୁ ବେଶୀ ଗ୍ରହଣ କରୁଛି?
ନାଇଁ, ମୁଁ ଆପଣଙ୍କର ଏଥିରେ ଗୋଟେ ସ୍ପଷ୍ଟ ଜିନିଷ କହିବାକୁ ଚାହୁଁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହିଥିଲେ, ଆମର ଯିଏ କେନ୍ଦ୍ର ମନ୍ତ୍ରୀ ଏଠି ଅଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ, ସିଏ ମଧ୍ୟ ସେ କଥାକୁ ଦୋହରାଇଛନ୍ତି ଆଜି ଯେଉଁ ସଭା ଥିଲା ଏଠି। ଏବଂ ଆମର ଏଠି ଯେ ଓଡ଼ିଆ ପୁଅ ବି ଯେ ପ୍ରଭାରୀ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସିଏ କହିଛନ୍ତି ଯେଉଁ ଆପଣ ବସ୍ ଯାତ୍ରା କଥା କହୁଛନ୍ତି, ଯେଉଁମାନଙ୍କ ପାଇଁ ବସ୍ ଯାତ୍ରା ସେମାନେ ସୁଫଳ ପାଉନାହାନ୍ତି। କାହିଁକି ନା ବସ୍ କାପାସିଟି 1/3 ଅଛି। ଆପଣ ସିନା ପୁରା କାପାସିଟିରେ ଦେଲେ ମହିଳାମାନେ ସବୁ ପାଇବେ ସୁବିଧା, ଯେଉଁ ବସ୍ର କାପାସିଟି ତ ନାହିଁ, ତ ମହିଳା ସୁଯୋଗ କିନ୍ତୁ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଆୟୁଷ୍ମାନ ଯୋଜନା, ଆପଣ ସ୍ୱାସ୍ଥ୍ୟ କଥା, ଆୟୁଷ୍ମାନ ଯୋଜନାରେ ଆପଣଙ୍କର ଯେଉଁ ସୁବିଧା ରହିଛି, ଦିଲ୍ଲୀବାସୀ ତାର ସୁବିଧା ନେଇପାରୁନା। ଯେଉଁ ମହଲ୍ଲା କ୍ଲିନିକ୍ କଥା କହୁଛନ୍ତି, ଆପଣ ଆଜି ବି ଯାଆନ୍ତୁ, ସାଧାରଣ ଔଷଧରେ ମିଳୁନି, ଖାଲି ନାଁ ବସ୍ତା। କିନ୍ତୁ ଏଠି ଯେଉଁ ଆୟୁଷ୍ମାନ ଭାରତର ଲାଗୁ ହେବା କଥା ଆମେ କହିଛୁ, ଯେମିତି ଓଡ଼ିଶାରେ କରାଗଲା, 29,000 ହସ୍ପିଟାଲ ଏବଂ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି, ତ ନିଶ୍ଚିତ ସେଇଟା ଗୋଟେ ମଧ୍ୟ ତାଙ୍କର ଇଏ। ଏବଂ ଯେଉଁ ଜଳ କଥା କୁହାଗଲା, ସେ ତ ନିଜେ ଆପଣଙ୍କର ଦିଲ୍ଲୀରେ ଯାଆନ୍ତୁ, ଗୋଟେ ସାଧାରଣ ଆମ୍ ଆଦମୀ, ଗୋଟେ ଗରିବ ଲୋକ, ତାର ମ୍ୟାକ୍ସିମମ୍ ପଇସା ଯାଉଛି ପାଣି ବୋଟଲ ବା ଶୁଦ୍ଧ ଜଳ କିଣିକିରି। ବିଶୁଦ୍ଧ ଜଳ ନାହିଁ, ପୋର୍ଟେବଲ୍ ୱାଟର ଦିଲ୍ଲୀରେ ନାହିଁ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ସାଧାରଣ ଲୋକ ତାର ବଜେଟ୍ର ଗୋଟେ ସିଂହଭାଗ ଖର୍ଚ୍ଚ କରୁଛି ଜଳ କଷ୍ଟରେ। ଏବଂ ଯମୁନା ନଦୀର ବିଶୋଧନ କଥା ଜାଣିଛି, ସେ କ୍ଷମା ପ୍ରାର୍ଥନା କଲେଣି। ତେଣୁ ଇଏ ଗୋଟେ ସରକାର ନିକମା ସରକାର, ଦୁର୍ନୀତିର ସରକାର। ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ତାଙ୍କୁ ଆମର ଦୁଇ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ଏବଂ ଆମର ଯେ ପ୍ରଭାରୀ ବୈଜୟନ୍ତ ପଣ୍ଡା, ଦୁଇ ଜଣ ଯାକ ଦୋହରାଇଛନ୍ତି ଯେ ସବୁ ଯୋଜନା ଯେଉଁ ଯୋଜନା କରାଯାଇଛି ଭଲ ଲୋକାଭିମୁଖୀ ଯୋଜନା, ସେ ଯୋଜନା ଚାଲୁ ରହିବ, କୌଣସି ପ୍ରକାର ବନ୍ଦ ହେବାର ନାହିଁ। କିନ୍ତୁ କ'ଣ ବନ୍ଦ ହେବ? ଦୁର୍ନୀତି ବନ୍ଦ ହେବ।
ସେଇ ଯେଉଁ ଯୋଜନା କରିକିରି ବାଟମାରଣା କରୁଥିଲେ, ଦୁର୍ନୀତି କରୁଥିଲେ, ସେଇଟାକୁ ବନ୍ଦ ରହିଯିବ ବିଜେପି ସରକାର, କିନ୍ତୁ ଯୋଜନା ଚାଲୁ ରହିବ। ତେଣୁ ଇଏ ଯେଉଁ ଓଡ଼ିଆ ଭୋଟର ଭାଇ ଭଉଣୀ 7 ଲକ୍ଷ 8 ଲକ୍ଷ ଅଛନ୍ତି ଏବଂ ଓଡ଼ିଆ ପୁଅମାନେ ଏଇଠି ଧର୍ମେନ୍ଦ୍ର ପ୍ରଧାନ ଯଶସ୍ୱୀ ମନ୍ତ୍ରୀ ଆମର ଓଡ଼ିଶାର, ସିଏ ହରିୟାଣାରେ ଏଠି ପାଖ ଜିତେଇକିରି ଆଣିଛନ୍ତି। ଏଠି ମଧ୍ୟ ସେ ଦୁଇଟା ବିଧାନସଭା ନିର୍ବାଚନ ଅଛନ୍ତି, ସମଗ୍ର ଓଡ଼ିଆ ପୁଅ ମଧ୍ୟ ଅଛନ୍ତି ଏବଂ ଆମର ମଧ୍ୟ ଓଡ଼ିଆ ପୁଅ ବୈଜୟନ୍ତ ପଣ୍ଡା ବି ଯିଏ ପ୍ରଭାରୀ ଅଛନ୍ତି, ସିଏ ମଧ୍ୟ ଆପଣଙ୍କର ଓଡ଼ିଆ ମାନଙ୍କ ସହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ଓଡ଼ିଆମାନଙ୍କର ଆଜି ଯେଉଁ କଥା ବି ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ନିଜର ହକ୍ ପାଇଁ ଏଠି ଆୟୁଷ୍ମାନ ଭାରତ ଲାଗୁ ହେଲେ ଓଡ଼ିଆ ପୁଅଟି ଏଠି ଆସିଲେ ତାର ବାପା ମାଙ୍କର ଟ୍ରିଟମେଣ୍ଟ କରିପାରିବ, ଏଠି ଆମେ ଲୋକ ସୁବିଧା ପାଇପାରିବେ।
ନାଇଁ, ଏସବୁ ଭିତରେ ବି ସଞ୍ଜୟ ବାବୁ, ଆପଣ ଦେଖିବେ 2015ରେ ଆମ୍ ଆଦମୀ ପାର୍ଟି 70ରୁ 62 ଆସନ ନେଇଗଲା, 70ରୁ 67 ଆସନ ନେଇଗଲା ଏବଂ 2020ରେ ଆପଣ ଦେଖିବେ 70ରୁ 62 ଆସନ ନେଇଗଲା। ଏବେ ଯେତେବେଳେ ତୃତୀୟ ପାଳିରେ ଆପଣ ଲଢ଼େଇ କରିବାକୁ ଯାଉଛନ୍ତି ଏବଂ ବିଶେଷ କରିକି 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱରେ ତତ୍ତ୍ୱାବଧାନ ନିର୍ବାଚନ ଲଢ଼ାଇଥିଲା, ଏବେ ମଧ୍ୟ ଓଡ଼ିଆ ପୁଅ ବୈଜୟନ୍ତ ବାବୁଙ୍କ ତତ୍ତ୍ୱାବଧାନ ନିର୍ବାଚନ ଲଢ଼ୁଛନ୍ତି, ଆପଣ କେମିତି ଦେଖୁଛନ୍ତି? କ'ଣ ଏତେ ବ୍ୟାପକ ପରିବର୍ତ୍ତନ ହେଇଛି, ଆପଣ ଏତେ ଆଶାବାଦୀ
ଏକଦମ ଆପଣଙ୍କର ଗୋଟିଏ ଜିନିଷ ଆପଣଙ୍କର ଏଇଟା ତଫାତ ହେଉଛି, ମୁଁ ଆପଣ ପୁରା ଆମ୍ ଆଦମୀ ପାର୍ଟିର ଅଭ୍ୟୁତ୍ଥାନ ଏବଂ ପତନ 2013ରେ ସେମାନେ ସଂଖ୍ୟା ଲଘୁ ଥାଇକି ଯେଉଁଦିନ ସରକାର କଲେ, ଏଇ ଅରବିନ୍ଦ କେଜ୍ରିୱାଲ କହିଥିଲା ସରକାରକୁ ଆସିବାର 15 ଦିନ ଭିତରେ ମୁଁ ଶିଲା ଦୀକ୍ଷିତକୁ ଜେଲରେ ପୁରେଇବି, ଆପଣ ମନ ଦିଏ। କିନ୍ତୁ ସେ ପ୍ରଥମ ସରକାର ଆସିଲା ପରେ କଂଗ୍ରେସର ବାହ୍ୟ ସମର୍ଥନ ସରକାର କଲେ। 15ରେ 20ରେ ଦୁଇ ଦୁଇ ଥର ଲୋକଙ୍କୁ ଭୂତେଇକିରି ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଛନ୍ତି ଏବଂ ଏ ଦୁଇଟା ଟର୍ମ ଯେମିତି ଓଡ଼ିଶାରେ ହେଇଥିଲା, କେଉଁଠି ନା କେଉଁଠି ସେ ଯେଉଁ ଭୁଲ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ସେ ଏକ୍ସପୋଜ୍ ହେଇଯାଇଛି। ଏବଂ ତାଙ୍କର ଯେଉଁ ବଡ଼ ସ୍ଲୋଗାନ, ଯେଉଁ ଆନ୍ନା ହଜାରେ ସେ ତ ଗୁରୁଦ୍ରୋହୀ ଆପଣଙ୍କ ହେଇଯାଇଛନ୍ତି, ଯେଉଁ କଟ୍ଟର ଇମାନଦାର ଶବ୍ଦ ନେଇକି ତେରୁ ଆସିଥିଲେ, ଆଜି ସେ କଟ୍ଟର ଇମାନଦାର ଶବ୍ଦର କୌଣସି ସୋର ଶବ୍ଦ ନାହିଁ, ଆପଣ ସାରା ଦିଲ୍ଲୀରେ ଦେଖିବେ। ତ ନିଶ୍ଚିତ ଭାବରେ ଦିଲ୍ଲୀରେ ଯାହା ଆମର ଇଣ୍ଟରନାଲ୍ ସର୍ଭେ ହେଉଛି ଯେ ଆମେ ଯେମିତି ଓଡ଼ିଶାରେ ଥିଲା ବିଜେଡ଼ି ବିଜେପିର କ୍ଲୋଜ୍ ଟକ୍କର ଥିଲା ଏବଂ ଆମେ ଲାଷ୍ଟକୁ ଡଚ୍ ଦେଇକି ଫେର ସଂଖ୍ୟାଗରିଷ୍ଠ ସରକାର କଲୁ, ଏଠି ମଧ୍ୟ ଆମ୍ ଆଦମୀ ସହିତ ବିଜେପି କ୍ଲୋଜ୍ ଲଢ଼େଇରେ ଅଛି ଏବଂ ଯେତେ ଯେତେ ସମୟ ବଢ଼ି ବଢ଼ିକା ଯିବ, ଆମେ ଟପି ଟପିକା ଯିବୁ, ଏତେ ନିଶ୍ଚିତ ଭାବରେ ମେଜରିଟି ସରକାର।
ଆପଣଙ୍କ ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆସାମରେ ସଫଳତା ପରେ ଦିଲ୍ଲୀ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ମାନ ସମ୍ମାନ ଇଜ୍ଜତ ବର୍ତ୍ତମାନ ସବୁ ଲାଗିଛି, ବର୍ତ୍ତମାନ ଦାୱରେ ଲାଗିଛି, ବୈଜୟନ୍ତ ବାବୁ ଏଇ ଦାୟିତ୍ୱକୁ କେତେ ଦୂର ସମ୍ପାଦନ କରିପାରୁଛନ୍ତି ବା କେତେ ଦୂର ସେ ଗୋଟେ ସଫଳତା ପାଇପାରିବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଆମର ଯେ କେନ୍ଦ୍ରାପଡ଼ା ଜନପ୍ରିୟ ସାଂସଦ, ସେ ପ୍ରଭାରୀ ଦାୟିତ୍ୱ ନେଲା ପରେ ସମସ୍ତଙ୍କୁ କେନ୍ଦ୍ରାପଡ଼ାରେ କହିକି ଅଛି, ମୋତେ ଆପଣ 3-4 ମାସ ସମୟ ଦିଅନ୍ତୁ। ଏଠି ମୁଁ ନିଜେ ଅନୁଭବ କରୁଛି ରାତି ଦିନ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ସେ ଗୋଟେ ଟିମ୍ ୱାର୍କ ବିଶ୍ୱାସ। ଖାଲି ବୈଜୟନ୍ତ ପଣ୍ଡା କହିଲେ ଭୁଲ ହେବ, ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ମଧ୍ୟ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ସାର୍ ଆସିକି ଛୋଟ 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 ବୈଠକ ଯୋଗୁଁ ସିଏ ମଧ୍ୟ ଜି ଜାନ୍ ଲଗେଇଛନ୍ତି। ଏବଂ ଏଠି ଆମର ଗୋଟେ ଟ୍ରେଣ୍ଡ ଆସିକିରି ଆସିଛି, ଓଡ଼ିଆ ମଧ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମହାରାଷ୍ଟ୍ର ଚାରି ଥିଲେ। ତେଣୁ ଏ ଧାରା ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଛନ୍ତି ଆପଣଙ୍କ ହରିୟାଣାରେ, ତାକୁ ଆଗକୁ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ମୁଣ୍ଡି ମାରିବେ। ଏଠି ସେ ଟିମ୍ ୱାର୍କ।
ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଦୁଇ ତିନିଟା ଜାଣିବାକୁ ଚାହୁଁଛି ଯେ ମୋଦିଙ୍କ କେଉଁ କାମଟି ଅଧିକ ଆମର ଓଡ଼ିଆ ଲୋକଙ୍କୁ ପ୍ରଭାବିତ କରିବ? 8 ଲକ୍ଷ ଓଡ଼ିଆ ଭାରତୀୟ ଜନତା ପାର୍ଟି
ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଅସ୍ମିତାକୁ ଏବଂ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଓଡ଼ିଆର କୋଣାର୍କ ଚକ୍ର G20ରେ କୁହନ୍ତୁ, ଆପଣଙ୍କର ଜଗନ୍ନାଥ ସଂସ୍କୃତି କଥା କୁହନ୍ତୁ ଏବଂ ଓଡ଼ିଆକୁ ଯେଉଁ ଓଡ଼ିଶାକୁ ଯେଉଁ ସ୍ୱୀକୃତି ଦେଇଛନ୍ତି, ଏଇଟା ସବୁଠାରୁ ବଡ଼ କଥା, ଓଡ଼ିଆ ଅସ୍ମିତା କଥା ଯେଉଁ କହିଛନ୍ତି। ଏବଂ ଦ୍ୱିତୀୟରେ ଅଲଗା ଯେଉଁ ମ୍ୟାଟେରିଆଲ ଦିଗ ତ ରହିବ, ବାରମ୍ବାର ସେ ଓଡ଼ିଶା ଗସ୍ତ କରୁଛନ୍ତି, ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଆଣିଛନ୍ତି, ଡିଜିପି ସମ୍ମିଳନୀ କଲେ, ନୌସେନା ଦିବସ କଲେ, ଆପଣଙ୍କର ଏବେ ଇନଭେଷ୍ଟମେଣ୍ଟକୁ ସେ ଆସୁଛନ୍ତି ବ୍ୟାପକ କାର୍ଯ୍ୟକ୍ରମରେ ଏବଂ ସବୁଠାରୁ ପ୍ରବାସୀ ଯେଉଁ ଭାରତୀୟମାନଙ୍କ ମଧ୍ୟ ସମ୍ମିଳନୀ କଲେ, ଓଡ଼ିଶାକୁ ସେ ବର୍ତ୍ତମାନ ବିଶ୍ୱ ମାନଚିତ୍ରରେ ଥୋଇଛନ୍ତି। ଏ କଥାଟା ଓଡ଼ିଆମାନଙ୍କୁ ଛୁଇଁଛି, ତେଣୁ ନିଶ୍ଚିତ ଭାବରେ ସେ ଜିନିଷ ଛୁଇଁବ।
ନିର୍ବାଚନୀ ଫଳାଫଳ ତାହେଲେ କ'ଣ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଫଳାଫଳ ଏଠି ଯେମିତି ଆପଣଙ୍କର ମୁଁ ଆପଣଙ୍କୁ ଆରମ୍ଭରୁ ଆଲୋଚନା ଆରମ୍ଭରୁ କହିଛି, ଓଡ଼ିଶାରେ ଯେମିତି ଆମର ସରକାର ଗଠନ ହେଇଛି ଭାରତୀୟ ଜନତା ପାର୍ଟିର ନିଜ ଏକାକୀ ସଂଖ୍ୟାଗରିଷ୍ଠ ସରକାର, ଏଠି ଦିଲ୍ଲୀରେ ମଧ୍ୟ ଏକାକୀ ସଂଖ୍ୟାଗରିଷ୍ଠ ସରକାର ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସଂଜୟ ରଥ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି, ଏବେ ଯେ ଦିଲ୍ଲୀ ଆସିଛନ୍ତି ଏବଂ ଓଡ଼ିଆ ଲୋକଙ୍କ ସହିତ ମିଶୁଛନ୍ତି, ଭାରତୀୟ ଜନତା ପାର୍ଟିକୁ, ମୋଦି ସରକାରଙ୍କୁ ସମର୍ଥନ କରିବା ପାଇଁ, ଭୋଟ ଦେବା ପାଇଁ ଯିଏକି ଅପିଲ କରୁଛନ୍ତି। ଦେଖାଯାଉ ସଞ୍ଜୟ ବାବୁଙ୍କ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି କେତେ ଦୂର ବାସ୍ତବିକ ରୂପରେ ନେଇପାରୁଛି, ଏହା ଆସନ୍ତା ଫେବୃଆରୀ 8 ତାରିଖ ଦିନ ସ୍ପଷ୍ଟ ଜଣାପଡ଼ିବ।